ହାଇ ଫ୍ରେଣ୍ଡସ୍, +2 ପିଲାଙ୍କର ଯେଉଁ ସେକେଣ୍ଡ ସିଲେକସନ ମେରିଟ ଲିଷ୍ଟ ଆଜି 3ଟା ପିଏମ୍ରେ ବାହାରିଯିବ। ତ ଫ୍ରେଣ୍ଡ, ଯେଉଁମାନେ +2 ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଆପ୍ଲାଏ କରିଥିଲେ, ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ ହୋଇନାହାନ୍ତି, ସେକେଣ୍ଡ ସିଲେକ୍ସନ ପାଇଁ ୱେଟିଂରେ ଥିଲେ, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଇନଫର୍ମେଟିଭ ଭିଡ଼ିଓ ହେବ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କିପରି ଆପଣ ଘରେ ବସି ଆପଣଙ୍କ ଯେଉଁ ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟ ଚେକ୍ କରିବେ। ଯଦି ଆପଣ ସିଲେକ୍ସନ ହୋଇଛନ୍ତି, ତ ଆପଣ କିପରି ତାର ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, ପୁରା ଫୁଲ୍ ଡିଟେଲ୍ସରେ ଭିଡ଼ିଓ ବନା ହେଇଛି। ତ ଫ୍ରେଣ୍ଡ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନକୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ସାମ୍ସ ପୋର୍ଟାଲ ଆସିବା ପାଇଁ ପଡ଼ିବ। ସାମ୍ସ ପୋର୍ଟାଲ ଆସିବା ପାଇଁ ସିଧାସଳଖ ଆପଣ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ସେଠାରେ କ୍ଲିକ୍ କରି ଆପଣ ଆସିପାରିବେ। ନଚେତ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟଲି ଗୁଗଲରେ ଟାଇପ୍ କରିପାରିବେ samsodisha.gov.in। Type କଲା ପରେ ଆପଣ ଏଇ ପେଜକୁ ଆସିପାରିବେ। ତ ଫ୍ରେଣ୍ଡସ୍, ଏଇ ପେଜକୁ ଆସିଲା ପରେ ଆପଣଙ୍କୁ ତଳେ ଦେଖନ୍ତୁ, School Mass Education Higher Secondary School +2, ତ ଲେଫ୍ଟ ହ୍ୟାଣ୍ଡ ସାଇଡର ପୁରା ତଳ କର୍ଣ୍ଣରରେ ଅଛି। ତ ଏଇ +2 ଉପରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ପେଜ ଆସିଯିବ। ଏଇ ପେଜରେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡିବ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତିନିଟା ଷ୍ଟେପ୍ ଅଛି: download intimation letter, existing students, new registration student। ତ ଡାଉନଲୋଡ ଇଣ୍ଟିମେସନ, ଯେଉଁମାନେ ବି ଡାଇରେକ୍ଟ ଇଣ୍ଟିମେସନ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତ ଏଇ ପେଜରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ବାରକୋଡ ନମ୍ବର, ଯୋଉ ଆପଣ ଆବେଦନ କରିଥିବେ, ଆବେଦନ ଫର୍ମର ରାଇଟ୍ ହ୍ୟାଣ୍ଡ ସାଇଡର ଉପରେ ଥିବ ବାରକୋଡ, ବାରକୋଡ ତଳେ ନମ୍ବର ଥିବ, ସେଇ ନମ୍ବର ଏଠାରେ ପୁଟ୍ କରିବେ। ତାପରେ ରେଜିଷ୍ଟର ମୋବାଇଲ ନମ୍ବରରେ ରେଜିଷ୍ଟର, ଆପଣ ଯୋଉ ମୋବାଇଲ ନମ୍ବର ରେଜିଷ୍ଟର କରିଥିବେ, ସେଇ ନମ୍ବର ଏଠାରେ ପୁଟ୍ କରିବେ। ଆଉ କ୍ୟାପଚା ଦେଇକିନା ଡାଉନଲୋଡ ଅପସନ ଇଣ୍ଟିମେସନ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଗୋଟେ ଓଟିପି ଯିବ। ଓଟିପି ପୁଟ୍ କଲା ପରେ ଆପଣଙ୍କ ଇଣ୍ଟିମେସନଟା ଡାଉନଲୋଡ ହେଇଯିବ। ତ ଯୋଉମାନେ ବି ମୋବାଇଲ ଓଟିପି ନାହିଁ, ତ ସେମାନେ ଆପ୍ଲାଏ ବେଳେ ଯୋଉ ମୋବାଇଲ ନମ୍ବର ଆଉ ପାସୱାର୍ଡ ଦେଇଥିଲେ, ତା ମାଧ୍ୟମରେ ବି ଚେକ୍ କରିପାରିବେ ଆଉ ତା ମାଧ୍ୟମରେ ଇଣ୍ଟିମେସନ ଡାଉନଲୋଡ କରିପାରିବେ। ସେଥିପାଇଁ ଆପଣଙ୍କୁ ପୁଣି ଥରେ ବ୍ୟାକ୍ ଆସିବା ପାଇଁ ପଡିବ। ଏଠାରେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯୋଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡିବ। ଏଠାରେ କ୍ଲିକ୍ କଲା ପରେ ଆପଣ ଏଠାରେ ଏକ୍ସଆଇ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡ, ସେଠାରେ ଆପଣଙ୍କ ମୋବାଇଲ ନମ୍ବର, ଯୋଉ ମୋବାଇଲ ନମ୍ବର ଦେଇକିନା ଆପଣ ରେଜିଷ୍ଟ୍ରେସନ କରିଥିବେ, ସେଇ ମୋବାଇଲ ନମ୍ବରଟି ଏଠାରେ ପୁଟ୍ କରିବେ। ମୋବାଇଲ ନମ୍ବରଟି ପୁଟ୍ କଲା ପରେ ଆପଣ ଯୋଉ ପାସୱାର୍ଡ ଯାହା ଦେଇଥିବେ, ପାସୱାର୍ଡଟି ପୁଟ୍ କରିଦେବେ। ଦେଖନ୍ତୁ, ମୁଁ ପୁଟ୍ କରିଦଉଛି। ତାପରେ କ୍ୟାପଚା କୋଡ ଦେଇଦେବେ। କ୍ୟାପଚା କୋଡ ଉପରେ ଦେଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ସିଲେକ୍ଟେଡ ହେଇଯାଇଥିବେ, ତ ଏଠାରେ ଲେଖିବ ଡାଉନଲୋଡ ଇଣ୍ଟିମେସନ। ଯଦି ଆପଣ ସିଲେକ୍ଟ ହେଇନଥିବେ, ତ ଲେଖିବ "You are not selected"। ତ ଡାଉନଲୋଡ ଇଣ୍ଟିମେସନ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କ ଇଣ୍ଟିମେସନ ଲେଟରଟି ଶୋ ହେଇଯିବ। ତ ଏଇ ଇଣ୍ଟିମେସନ ଲେଟରଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିକିନା କଲେଜକୁ ନେଇଯିବେ। ଆ ଦେହରେ କେଉଁ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି, ତଳେ ଲେଖା ହୋଇଛି ସିରିଏଲ ୱାଇଜ ଡକ୍ୟୁମେଣ୍ଟ 1, 2, 3ରେ ଆପଣ 10th certificate, passport size photo, leaving conduct certificate, ଆପଣଙ୍କର ଆପ୍ଲିକାଣ୍ଟସ ଫର୍ମ, ଏସବୁ ଡିଟେଲ୍ସ ଦରକାର। ଯାହା ଯାହା ଦରକାର ଅଛି, ଏଠାରେ ଲେଖା ହୋଇଅଛି। ଆଉ କେତେ ତାରିଖରେ ଆପଣ ଆଡମିସନ କରିବା ପାଇଁ ଯିବେ, ଆପଣଙ୍କ କେଉଁ କଲେଜରେ ଆସିଛି, ଏଠାରେ ଶୋ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ରୂପେ ଭିଡ଼ିଓ ହେଲ୍ପଫୁଲ ହେଇଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।